ଦିନ କେଇଟା ପରେ ଆରମ୍ଭ ହେବ କଟକ ଐତିହାସିକ ବାଲିଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହେଉଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ବାଲିଯାତ୍ରାକୁ ଗିନିଜ୍ ୱାର୍ଲଡ ରେକର୍ଡରେ ଯୋଡ଼ିବାକୁ ଯୋଜନା କରୁଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ସିଏମସି କାର୍ୟ୍ୟାଳୟରେ ଚାଲିଛି ପ୍ରସ୍ତୁତି। 15 ମିନିଟ୍ରେ ତିଆରି କରାଯିବ 10,000 କାଗଜ ଡଙ୍ଗା। ଆସନ୍ତା 10 ତାରିଖରେ ଲଣ୍ଡନରୁ ପହଞ୍ଚିବ ଗିନିଜ୍ ୱାର୍ଲଡ ରେକର୍ଡର ଅଫିସିଆଲ ଟିମ୍। ପ୍ରତି ଅଂଶଗ୍ରହଣକାରୀଙ୍କୁ ସର୍ବନିମ୍ନ 5ଟି ଡଙ୍ଗା ତିଆରି କରିବାକୁ ହେବ। ଏହା ଭିତରୁ 3ଟି ଠିକ୍ ହେଲେ ସେଗୁଡ଼ିକୁ ଯୋଗ୍ୟ ବିବେଚିତ ହେବେ। ଏହି ଅଭିଯାନ ପାଇଁ ଟେଣ୍ଡର ପ୍ରକ୍ରିୟା ଜରିଆରେ ଏକ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। 30 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି।
ଲକ୍ଷ୍ମୀପ୍ରିୟା ବେହେରା, ନମସ୍କାର। ଆମର ଗୋଟେ ବାଲିଯାତ୍ରା ଉପଲକ୍ଷେ ଗୋଟେ ନୂଆ ପ୍ରୟାସ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଆମେ ଯେଉଁଟା ଛୋଟବେଳେ ଭୁଲି ଯାଇଥିଲୁ, ସ୍କୁଲ ବେଳେ କରୁଥିଲୁ, ସେଇଟାକୁ ଆମକୁ ଆଜି କରିବା ପାଇଁକି ଦିଆହେଉଛି। ବହୁତ ଖୁସି ଲାଗୁଛି। ଆମେ ଏଇଟା ନିହାତି କରିବା। ଏଠି ବାଲିଯାତ୍ରା ଆରମ୍ଭ ଦିନ ଆମେ ନିହାତି ସବୁ କର୍ପୋରେଟର ମାନେ କରିବା। ବହୁତ ଖୁସି ଲାଗୁଛି ଏ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ ଉପରେ ବଢ଼ିଆ ସେରେ ଦେଲେ। ଆମେ ଯେଉଁଟା ଭୁଲି ଯାଇଥିଲୁ, ଭୁଲ ଭାଲ କରୁଥିଲୁ, ଆମକୁ ବହୁତ ସାରା ବଢ଼ିଆ ସେ ଦେଖେଇଲେ। ଆମେ ଆରାମସରେ କରୁଛୁ, କରିବୁ ମଧ୍ୟ। ବହୁତ ଇଜି। ସ୍କୁଲ ବେଳେ ଯାହା କରିଥିଲୁ ସେଇ ଜିନିଷ, କିନ୍ତୁ ଭୁଲି ଯାଇଥିଲୁ, ଆଜି ମନେ ପଡ଼ିଗଲା। ସ୍କୁଲ ବେଳ କଥା ହିଁ ମନେ ପଡ଼ିଯାଉଛି। ବହୁତ ଖୁସି ଲାଗୁଛି। ଆମେ ନିହାତି ସେଦିନ ବହୁତ ଉତ୍ସାହ ଅଛି। ସେଦିନ ବାଲିଯାତ୍ରା ଦିନ ଆମେ ଆରମ୍ଭ କରିବୁ ପଡ଼ିଆ ଦିହରେ, ନଈରେ।
କଟକ ସହରର ବିଭିନ୍ନ ବୟସବର୍ଗର ଜନସାଧାରଣ ତଥା ଅନେକ ସଂଘଗୁଡ଼ିକୁ ଏଥିରେ ସାମିଲ କରାଯିବ। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ପରେ ଏହି ଡଙ୍ଗା ତିଆରି ଅଭିଯାନ ସହାୟକ ହେବ। ଆସନ୍ତା 12 ତାରିଖରେ ଏହି କାର୍ଯ୍ୟକ୍ରମ ବାରବାଟୀ ଷ୍ଟାଡିୟମରେ କରାଯିବାକୁ ଯୋଜନା ରଖାଯାଇଛି। ଆଜି ସିଏମସି ସମ୍ମିଳନୀ କକ୍ଷରେ ଉପସ୍ଥିତ କର୍ପୋରେଟର ତଥା ସିଏମସି କର୍ମଚାରୀଙ୍କୁ ଏନେଇ ପ୍ରଶିକ୍ଷଣ ଦିଆଯାଉଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଡଙ୍ଗା ତିଆରି ଶିଖାଯିବ।
ଦୀପ୍ତିମୟୀ ମୂଳିଆ। ବହୁତ ଖୁସି ଲାଗୁଛି ଆଜି ଡଙ୍ଗା ତିଆରି କରିକି। ଆଉ ଏଇଟା ତ ଆମେ ପ୍ରାୟ ଛୋଟବେଳେ ସବୁ କରିଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି କାଉନସିଲରେ ଆଜି ଡଙ୍ଗା ତିଆରି ପ୍ରୋଗ୍ରାମ୍ ଚାଲିଛି। ଆର ଇନଷ୍ଟ୍ରକ୍ଟର ସବୁ ଆସିଛନ୍ତି, ଆମକୁ ଶିଖାଉଛନ୍ତି କେମିତି କ'ଣ ହେବ। ଆମେ ଛୁଆବେଳେ ଯେଉଁ ପ୍ରୋସେସ୍ରେ କରିଥିଲୁ, ଏବେ ଟିକେ ଚେଞ୍ଜ କରିକି ତାକୁ ସେ ଆମକୁ ଶିଖାଉଛନ୍ତି ଏମିତି କରିବା ପାଇଁକି। 15 ମିନିଟ୍ ଟାଇମ୍ ଦିଆହେବ, ତା ଭିତରେ ଡଙ୍ଗା ତିଆରି ପାଇଁ ଟ୍ରେନିଂ ଚାଲିଛି, ପ୍ରାକ୍ଟିସ୍ ଚାଲିଛି। 15 ମିନିଟ୍ ଟାଇମ୍ ଦିଆହେଇଛି, ତା ଭିତରେ ଆମେ ଡଙ୍ଗା ତିଆରି ଶିଖା ହେଉଛି, ଆମେ କରୁଛୁ। ହଁ, ନର୍ଭସ୍ ତ ନିଶ୍ଚୟ ରହିବ, ଫିର୍ ବି ଗୋଟେ ଆମେ ସେ ମୋମେଣ୍ଟଟାକୁ ଏନ୍ଜୟ କରିବୁ। ଆଉ
ଶ୍ୱେତପଦ୍ମା ଶତପଥୀ। ଆମର ୱାର୍ଲଡ ରେକର୍ଡ କରିବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ, ଯେଉଁଥିପାଇଁ ଆମେ ସବୁ ସ୍କୁଲ ଗୁଡ଼ାକ ପ୍ରାଇମେରିଲି ପ୍ରଥମେ ଆମେ ନେଇଛୁ, ଯେଉଁଠି ପିଲାମାନଙ୍କୁ ଗୋଟେ ଏଜେନ୍ସି ଜରିଆରେ ଟ୍ରେନିଂ ଦିଆଯାଉଛି। ଅରିଗାମି ପେପର, ଆମର ଯେଉଁ ଅରିଗାମି ଟେକ୍ନିକ୍ରେ କେମିତି ବୋଟ୍ ବନେଇବେ ସେଇଟା ଆମେ ଶିଖାଉଛୁ। ପ୍ରାଇମେରୀ ଆମର ଅବଜେକ୍ଟିଭ୍ ଅଛି। ବର୍ତ୍ତମାନ ଆମେ ସୋସାଇଟିର ଡିଫରେଣ୍ଟ ସେକ୍ସନ୍, ଯେମିତିକି ଆମର କର୍ପୋରେଟର୍ସକୁ, ଆଗକୁ ଲୟର୍ସକୁ, ଡକ୍ଟର୍ସ, ସେମାନଙ୍କୁ ବି ଆମେ ଟ୍ରେନିଂ ଦେବୁ। ଏ ଭିତରେ ଆମର ପ୍ଲାନ୍ ହେଇଛି, ଯାହାଦ୍ୱାରା କି ସେମାନେ ଆମର ଯେଉଁ 15 ତାରିଖରେ ଆମର ପ୍ରୋଗ୍ରାମ୍ ଫାଇନାଲଟା ହେବାର ଅଛି, ସେଥିରେ ସେମାନେ ବନେଇ ପାରିବେ। ଆମେ 10,000 ଡଙ୍ଗା ବନେଇବାର ଲକ୍ଷ୍ୟ ରଖିଛୁ। ସେଇଟା କରିକି ଆମେ ଗୋଟେ ୱାର୍ଲଡ ରେକର୍ଡ଼ କରିବୁ ବୋଲି ଆଶା କରୁଛୁ। ସେମାନେ ସ୍କୁଲ, ଆମେ ସ୍କୁଲ ପିଲାଙ୍କୁ ହିଁ ପ୍ରାଇମେରିଲି ବର୍ତ୍ତମାନ ନେଇଛୁ, ଯେହେତୁ ସେମାନେ ଡିସିପ୍ଲିନ୍ ହେଇକି ଗୋଟେ କରିପାରୁଛନ୍ତି, ତ ତାଙ୍କୁ ମେନ୍ ଅବଜେକ୍ଟିଭ୍ ଆମେ ତାଙ୍କୁ ଦେଉଛୁ। ସ୍କୁଲରେ ହିଁ ଦିଆଯାଉଛି ସବୁ। ଆମର କଟକ ସହରର ଯେତେ ସ୍କୁଲ ଅଛି, ସବୁ ସ୍କୁଲକୁ ଆମେ ନେଇଛୁ। ପ୍ରାଇଭେଟ୍ ଏବଂ ପବ୍ଲିକ୍, ଗଭର୍ଣ୍ଣମେଣ୍ଟ ସେକ୍ଟର ସବୁ ସ୍କୁଲକୁ ଆମେ ନେଇଛୁ ଏବଂ ସପ୍ତମରୁ ଦଶମ ଶ୍ରେଣୀର, ନବମ ଶ୍ରେଣୀ ପିଲାଙ୍କୁ ହିଁ ଆମେ ଟାର୍ଗେଟ୍ କରିକି ଟ୍ରେନିଂ ଦେଉଛୁ।
Bureau report, Mahabharata live.